ନମସ୍କାର ଗଣିତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଆଜି ଆମର ଲବକୁଶ ନାଟକ ପରିବେଷଣ ହେବ ଭୁବନେଶ୍ୱର ପଟିଆରେ। ଆଉ ଆମେ ତ ବର୍ତ୍ତମାନ ବାଳିବଧ ନାଟକ ଜାରି ରଖିଛୁ ଶିଖିବା ପାଇଁ। ଆଉ ଆଜିର ତ ପେଣ୍ଟିଂର ମାହୋଲ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଜମାରୁ ଦେଖାହଉନି କୋଉ ଦିନ। ମୁଁ ଗୋଟେ ଦିନ ଭଲରେ କହିଥିଲି ଯେ ଦେଖାଇନି, ପୁଣି ଭଲ ବେଶ ହେଇଥିଲି, କହିଲୁ ବଢ଼ିଆ ଲାଗୁଛି ଆଜି, ନିଜେ କହିଥିଲୁ ଦେଖା।
କରା ଦେଖା ହେଇଛି।
ମୁଁ କହିବି ଛଡ଼ା ହେଇନି।
ଛଡ଼ା ହେଇଛି, ଆପଣ ଦେଖିନଥିବେ। ଆଉ ରାତିର ଭିଡ଼ିଓ ଆଜି ନିଶ୍ଚିତ ଦେଖେଇବି। ଆମ ଗାଁରେ ତ ଆମ ଗାଡ଼ି ବର୍ତ୍ତମାନ ବାହାରୁଛି। ଆଉ ଆମେ ଯିବୁ ବର୍ତ୍ତମାନ ଭୁବନେଶ୍ୱର। ଡେରି ହେଲାଣି ବହୁତ। ଆଉ ପିଲାମାନେ ଦୁଇ ଜଣ ଆସିନାହାନ୍ତି, ତ ତାଙ୍କୁ ଅପେକ୍ଷା କରୁଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ପିଲାମାନେ ତ ସମସ୍ତେ ଟିକେ ଆସିଛନ୍ତି ଭାରି। ଆଉ ବର୍ତ୍ତମାନ ଆମେ ବାହାରିବାର ଉପରେ ଅଛୁ। ଆଉ ଆସନ୍ତୁ, ଆମ ପିଲାମାନଙ୍କ ସହିତ ଟିକେ ଆମେ ହେଇଯିବା ସାକ୍ଷାତ। ବର୍ତ୍ତମାନ ଆମର ଜଣେ ବିଚକ୍ଷଣ ରୋଲାର ଅଛନ୍ତି, ଯିଏକି ଧରମ ଭାଇ କରନ୍ତି, ଅଲରାଉଣ୍ଡର, ସବୁ ରୋଲ୍ କରନ୍ତି। ତାଙ୍କ ନାଁ, ଆପଣଙ୍କ ନାଁ? ଭଲ ନାଁ କୁହନ୍ତୁ। ବଖଡ଼ ତାଙ୍କ ନାଁ। ତାଙ୍କ ନାଁ ବଖଡ଼ ଆମେ ଡାକୁଛୁ, କିନ୍ତୁ ତାଙ୍କ ନାଁ ରାକେଶ। ହଁ, କୁହନ୍ତୁ ଆପଣ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୋ ନାଁ ରାକେଶ ରାଉତ, ମୁଁ ସିଧାମୂଳା ଗ୍ରାମରୁ ଆସିଅଛି। ଆଉ ମୁଁ ଆଜି ଜ୍ୟୋତି ଦିଦିଙ୍କ ପାଟିକି ଆସିଛି। ଆଉ ଆଜି ତ ଆମେ ଭୁବନେଶ୍ୱର
ପଟିଆ।
ପଟିଆ ଗାଲିଆ ସାହିରେ।
ସାଲିଆ ସାହି।
ସାଲିଆ ସାହିରେ ପ୍ରୋଗ୍ରାମ କରିବୁ। ଆଉ ଆପଣ ଏତିକି କହୁଛି, ଜୟ ଜଗନ୍ନାଥ।
ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ସେୟାର କରିବେ, ଲାଇକ୍ ସେୟାର କରିବେନି।
ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ଧନ୍ୟବାଦ। ଅଛନ୍ତି ହନୁମାନ ଭୂମିକା ଯିଏ କରୁଛନ୍ତି, ହନୁମାନ ରୋଲ୍ କରୁଛନ୍ତି, ତାଙ୍କ ନାଁ ଚନ୍ଦନ। ଚନ୍ଦନ ଭାଇ, ଆପଣ କିଛି କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ବର୍ତ୍ତମାନ ପ୍ରୋଗ୍ରାମ ବନ୍ଦ ଥିଲା, ଆଜି ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେଲାଣି। ଆଉ ଆମର ଆଗକୁ ତ ଗୋଟେ ବଢ଼ିଆ ମାନେ ମାର୍କେଟକୁ
ଗୋଟେ ନୂଆ ନାଟକ ଆମେ ଆଣିବୁ।
ନାଟକ ଆଣିବୁ, ବାଳିବଧ। ଆଉ ଯେଉଁ ଜ୍ୟୋତି ଆମର ବଢ଼ିଆ, ସେଥିରେ ଗୋଟେ ବଢ଼ିଆ ପାର୍ଟ କରିବା। ଆପଣଙ୍କୁ ଆମେ ଟୋଟାଲ ଲାଇଭ୍ରେ ଦେଖେଇବୁ କେଉଁ ପାର୍ଟ କ'ଣ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଯିବୁ ଭୁବନେଶ୍ୱର ପଟିଆ ସାଲିଆ ସାହିରେ ଆଜି ପ୍ରୋଗ୍ରାମ ଅଛି। ଆଉ ରାତିରେ ଆଜି ସିଓର ପେଣ୍ଟିଂ ଦୃଶ୍ୟ ଦେଖାହବ ଆଜି।
ନିହାତି ଗୋଟେ ଦେଖାହବ। ଧନ୍ୟବାଦ। ଶତ୍ରୁଘ୍ନ ଯିଏ ହୁଅନ୍ତି ମାମାଲି। ମାମାଲି, ଆପଣ କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ତ ଆମେ ଭୁବନେଶ୍ୱର ଯିବୁ। ଆଉ କ'ଣ କହିବି? ଆଉ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟା କ'ଣ।
ଧନ୍ୟବାଦ। ଆମର କବିତାଙ୍କର ଘା ହେଇଯାଇଛି ଆମ୍ବ ଖାଇକି। କବିତା, ଆପଣ କିଛି କୁହନ୍ତୁ।
ଅଗଣିତ ମୋର ନମସ୍କାର। ଆଉ ଆମେ ଜ୍ୟୋତି ଆଜି ପ୍ରୋଗ୍ରାମ ଅଛି ଭୁବନେଶ୍ୱର ପଟିଆ ସାଲିଆ ସାହିରେ। ଆଉ କ'ଣ କହିବେ, ଜ୍ୟୋତି ଲାଇକ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଜ୍ୟୋତି ଦିଦିର ପାର୍ଟିରେ ଆସିକି ବହୁତ ଭଲ ଲାଗୁଛି, ସମସ୍ତେ ବି ମଜା କରୁଛନ୍ତି। ଆଉ କ'ଣ କହିବେ, ଏତିକି।
ଧନ୍ୟବାଦ। ଅଛନ୍ତି ଆମର ବାୟକ, ଯାହାଙ୍କ ନାଁ ହେଉଛନ୍ତି କ'ଣ ଭାଇ? ବିଜୟ ଭାଇ। ବିଜୟ ଭାଇ, ଆପଣ କିଛି କୁହନ୍ତୁ।
ନମସ୍କାର। ମୁଁ ଆଜି ଜ୍ୟୋତି ଦିଦିଙ୍କ ନାଟକରେ ଆଜି ସାମିଲ।
ଆପଣଙ୍କ ଜ୍ୟୋତି ଦିଦି କହୁଛନ୍ତି? ଜ୍ୟୋତି?
ନାଇଁ।
ଜ୍ୟୋତି ଦିଦି।
ହଁ।
ହଉ।
ମୁଁ ସାମିଲ ହେଇଛି, ଧନ୍ୟବାଦ।
ଆପଣଙ୍କ ଚୁଟି ଗୁଡ଼ାକ ହେଲା।
ବାପାଙ୍କ ବର୍ଷିକିଆ ହେଇଥିଲା।
ସେଥିପାଇଁ ଦେଇଦେଲେ ବାପାଙ୍କୁ। ଆଉ ହଉ। ବର୍ତ୍ତମାନ ଦେଖନ୍ତୁ ଆମର ବ୍ୟାନର।
ଏଇ ବ୍ୟାନରଟା ପୁରୁଣା ହେଇଗଲାଣି, ଏଇ ବ୍ୟାନରରେ ଆମେ ନାହୁଁ।
ଆପଣ ନାହାନ୍ତି। ଆଚ୍ଛା, କିଛି ନାହିଁ, ଆମେ ଚେଞ୍ଜ କରିଦେବା। ବ୍ୟାନର ଯଥାଶୀଘ୍ର ଚେଞ୍ଜ କରିଦେବା। ଆଉ ଗାଡ଼ି ଆମର ତ ଗାଡ଼ିର ମାଲିକ ମୁଁ ମାମୁଁ, ଗାଡ଼ି ଡ୍ରାଇଭର।
ନମସ୍କାର, ଦର୍ଶକମାନଙ୍କୁ ମୋର ନମସ୍କାର।
ମାମୁଁ, ଝଡ଼ି ଯାଇଛ, କ'ଣ କାରଣ?
ଝଡ଼ି, ଖରା ତ ହଉଛି, ଟିକେ ପରିଶ୍ରମ ହଉଛି, କଣ କରିବା?
ଚୋପା ପରିଶ୍ରମ ହଉଛି।
କଣ ଜାଣୁଛୁ ତୁ? ଯାଉଛୁ ପ୍ରୋଗ୍ରାମ।
ଝଡ଼ିଗଲେ କଣ ମାମୁଁ, ଆଜିକାଲି ଚିକଣିଆ ଦେଖାଯାଉଛନ୍ତି, ରାତିରେ ହଳଦୀ ଲଗେଇ ଶୋଉଛନ୍ତି ନା କଣ?
ହଁ।
କଣ ଭାବୁଛି, ଅନୁଭବ ସାଙ୍ଗରେ ଟାଲି କରିବି।
ଅନୁଭବ।
ଆମର ଫିଲ୍ମ ଆସିବ ରଜ ଠିକି।
ବାଳିବଧ ଫିଲ୍ମରେ ଅନୁଭବ କ୍ୟାରେକ୍ଟର ନେଇଛନ୍ତି ମାମୁଁ। କି ଜଗନ୍ନାଥ ଦାସ ମାନଙ୍କୁ କୁହନ୍ତୁ।
ବର୍ତ୍ତମାନ ଆମେ ପଟିଆ ଯାଉଛୁ ପ୍ରୋଗ୍ରାମ କରିବା ପାଇଁ। ଆପଣମାନଙ୍କୁ ପେଣ୍ଟିଂ ରୁମରେ ଝଲକ ଦେଖେଇବୁ।
ଝଲକ ଦେଖାହବ।
ହଁ, ବାସ୍, ରାତିରେ ହାଇଲାଇଟ୍ ହବ ଆଉ।
ଧନ୍ୟବାଦ। ମାମୁଁ ଆକ୍ଚୁଆଲି ଝଡ଼ି ଯାଉଛନ୍ତି। ଆମର ବିକ୍ରମ ଭାଇ ବସିଛନ୍ତି। ବିକ୍ରମ ଭାଇ ଆମର ଯିଏକି ପେଣ୍ଟର, ଯିଏକି ପେଣ୍ଟିଂ କରନ୍ତି, ରୋଲ୍ ମଧ୍ୟ କରନ୍ତି, ବିଚକ୍ଷଣ ରୋଲ୍।
ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜି ଆମେ ଯାଉଛୁ ଭୁବନେଶ୍ୱର ରାଜଧାନୀରେ। ଜ୍ୟୋତି ଦିଦି ପାର୍ଟି ଆଜି ରାଜଧାନୀରେ ଖେଳିବ।
ରାଜଧାନୀରେ ଖେଳିବ ଆଜି।
ବହୁତ ବଡ଼ ଖୁସିର କଥା। ଆମ ପିଲାଙ୍କ ଭିତରେ ବି ଖୁସିର ମାନେ ମାହୋଲ ପୁରା।
ଆମ ପାର୍ଟିର ପ୍ରଥମ ଭୁବନେଶ୍ୱର କଲ୍ ଏଇଟା ଆଜି।
ହଁ, ରାଜଧାନୀ କଲ୍ ପ୍ରଥମ। କୋଉଠି ଆଜି, ପଟିଆରେ ନା ସାଲେପୁର?
ପଟିଆ ପାଖ ସାଲିସି।
ପଟିଆ ପାଖ ସାଲେପୁର।
ଆଜ୍ଞା।
ସାଲିଆ ସାହିରେ ଆଜି programme.
Incoming voice call from Mangu.
ଆଜି କିନ୍ତୁ ବଖଡ଼ ଆମର ପୁରା
ଟିପଟପ୍ ପକେଇ ଚୋଖା ହେଇକି ଆଇଛି, କଟ୍ ଫଟ୍ ପକେଇକି ଆଇଛି ଆଉ।
କଟ୍ ପକେଇକି ଆସିଛି। ଆଉ କଣ କହିବି, ଏତିକି କହିବି ଦର୍ଶକ ବନ୍ଧୁ, ମୋର ନମସ୍କାର।
ନୋ ନୋ, ମୁଁ କହିବି।
ଧନ୍ୟବାଦ।
ମୁଁ କହିବି।
କୁହନ୍ତୁ।
ବଖଡ଼କୁ ମୁଁ କହିଲି, ଆଉ ଆମ ବାଛୁରୀ ଉଠିଥିଲା ଆଜି ଆମ ପିଲା ଆମ ଘଟିଥିଲା, ସିଏ କହିଲି।
କୋଉ ବାଛୁରୀ, ଛେଳି ବାଛୁରୀ ନା ଗାଈ ବାଛୁରୀ?
ଛୋଟ ବାଛୁରୀ। ମୁଁ ତାକୁ କହିଲି ରୁମ୍ ସ୍ପ୍ରେ ଆଣି ମାରା।
Incoming voice call from +91
room spray ଦେ ମାଜି, ସେଇଥିପାଇଁ ଗ୍ଲୋ କରୁଛି ଆଉ ସେଥିପାଇଁ ଗ୍ଲୋ କରୁଛି। ନାଇଁ, ଦେଖି ରୂପକୁ ଟିକେ ଦେଖ। ଆଉ ଆମର ଅଛନ୍ତି ପ୍ରଧାନ ବାବୁ, ଆପଣ କିଛି କୁହନ୍ତୁ ପ୍ରଧାନ ବାବୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
କୁହନ୍ତୁ ଆପଣ କିଛି।
ଜୟ ଜଗନ୍ନାଥ। ଆଜି ଅଛି, ଯାଉଛୁ ଭୁବନେଶ୍ୱର ପ୍ରୋଗ୍ରାମ କରିବା ପାଇଁ। ଭୁବନେଶ୍ୱର ସାଲିଆ ହେବ। ଆଉ ଦେଖିପାରିବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଶେଷ ଆକର୍ଷଣ ଆଗକୁ ଯାଉଛି। ଆଉ ଗୋଟେ 15 ଦିନ ପରେ ଦେଖିପାରିବେ, ଝିଅ ପୁରା ବାଳିବଧ ସେଠି ହେଉଛି। ଆଉ ସେଠି ଦେଖିପାରିବେ ତ ଆମର ଇଏ ଅଛନ୍ତି ମ୍ୟାଡ଼ାମ, ଆଉ ବିଚକ୍ଷଣ, ମାନେ ବହୁତ ଆକର୍ଷଣୀୟ ରୋଲ୍ କରିବେ ସେମାନେ। ଆଉ ହଁ।
ସେଇଟା ସିକ୍ରେଟ୍ ଅଛି। ଆମର ଆଖଡ଼ା ଶାଳରେ ଦେଖାହବ କିଏ ରୋଲ୍ କରୁଛି। ଧନ୍ୟବାଦ।
ଭାଇ, ଚିକଣିଆ ହଉଛନ୍ତି କଣ ଆପଣ?
ଅଭ୍ୟାସ ତ। ଆଉ ବର୍ତ୍ତମାନ ଆମର ଆସିଛନ୍ତି ଭାରି ମାମୁନିଙ୍କ ବାବା, ଆମର ଯିଏ ଲବକୁଶର ଲୋକ ଅଛନ୍ତି, ତାଙ୍କ ବାବା ବର୍ତ୍ତମାନ ଆସିଲେ। ହାଇ କରିଦେ ଟିକେ। ଇଏ ଆମର କୁନି ହନୁମାନ, ହନୁମାନ ହବ। ଆଉ ଇଏ ତ ଭାଇ ନମସ୍କାର। କ'ଣ ଗଲେ ଆମ ହିରୋଇନ୍ ଦୁଇ ଜଣ ଆଗ ପଳେଇଛନ୍ତି। ବର୍ତ୍ତମାନ ଦେଖିପାରୁଛୁ ଆମେ ବାହାରି ପଡ଼ିଛୁ। ମୋ ବାବା ଅଛନ୍ତି ପାର୍ଟିର ମ୍ୟାନେଜର। ଆଜ୍ଞା ମହାଶୟ, କିଛି କୁହନ୍ତୁ ଆପଣ।
କିଛି କହିସ୍ କହିସ୍, ନିହାତି କହିସ୍ କହିସ୍।
ମୋ ବାବା ମୋତେ ଭାରି ସବୁବେଳେ ସପୋର୍ଟ କରନ୍ତି। ବାବାଙ୍କ ଲାଗି ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଧନ୍ୟବାଦ। କିଛି ନ କହିଲେ ବି ମୋ ବାବାଙ୍କର ମନ ମୋ ଉପରେ ସବୁବେଳେ ଶାନ୍ତି ଥାଏ। ମାମୁଁ, ମାଗଣା ପାଉଡ଼ର ବୋଲି ନିଅନି ଜମା।
ମଜାର ହସ ଲକ୍ଷେ ଟଙ୍କା।
ତୁମର ଲଗ ହସ ବି ଲକ୍ଷେ ଟଙ୍କା। ବର୍ତ୍ତମାନ ଆମର ଆଉ ଜଣେ ଆଇଲେ ହେରି ରୋଲାର, ଯାହାଙ୍କ ନାଁ ବାପୁ ଭାଇ। ବାପୁ ଭାଇ କ'ଣ ଖାଲି ଚୁଟି ଟିକେ ଅଢ଼ା ଯାଇଛି, ନହେଲେ ଚିକଣ। ଆମର ସମସ୍ତେ ଚିକଣ ପିଲା। ହଁ, ବାଇକ୍ ଥୋଇ ଦିଅନ୍ତୁ, ଆମେ ଯିବା। ଯତ ଆମର ମାମୁନି ଯିଏକି ପାର୍ବତୀ ଆଉ ଏବଂ ଶିବ କଲ୍ୟାଣୀ। ଆପଣ କିଛି କୁହନ୍ତୁ ମାମୁନି।
ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ନାଚ
ଭୁବନେଶ୍ୱର ପଟିଆ।
ଭୁବନେଶ୍ୱର।
କିଛି ଜାଣିପାରୁନ।
ଭୁବନେଶ୍ୱର ସାଲିଆ ସାହି।
ଭୁବନେଶ୍ୱର ସାଲିଆ ସାହି। ଆଉ ଆମ ଜ୍ୟୋତି ଦିଦିଙ୍କ ପାଖରେ ବହୁତ ଭଲ ଲାଗୁଛି। ଆଉ ଆଜି ନାଚ ସମସ୍ତ ପିଲା ତ ଆସିକି ବହୁତ ଖୁସି ଲାଗିଛି। ଏତେ ଦିନ ହେଲା ନାଚ ପ୍ରୋଗ୍ରାମ ନଥିଲା। ଆଉ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ନମସ୍କାର।
ଧନ୍ୟବାଦ। ଆଉ ଦେଖିଲେ ତ ମୁଁ ଆଜିର ମାହୋଲ ଦେଖେଇଲି, ଘରୁ ବାହାରି ଥିବାର ମାହୋଲ। ଆଉ ସମସ୍ତେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ କ'ଣ କହିବି, ପୁଣି ଆଜିର ଭିଡ଼ିଓ ଦେଖେଇବି ମୁଁ ପେଣ୍ଟିଂ ରୁମ୍ରେ।
ବିକ୍ରମ ଭାଇ, ବାହାରି
ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମୋତେ ଅଜସ୍ର ଭଲ ପାଇବା ଦିଅନ୍ତୁ।
ଟିକେ ଏପଟକୁ ବୁଲୁ।
ଆଉ ଧନ ଜନ ଗୋପଲକ୍ଷ୍ମୀ ଆପଣ ସମସ୍ତେ ଉନ୍ନତି ରହୁଛି। ନମସ୍କାର।
Incoming voice call.